ଦମନ ସିନେମା ଦେଖିଛନ୍ତି, ଯୋଉଟା ଓଡ଼ିଶା ପାଇଁ ବି ବହୁତ ବଡ଼ ସିନେମା ହେଇଥିଲା। ମୁଁ ସେଇ ବିଷୟରେ ବେଶୀ କିଛି କହିବିନି। ଆଜି ମୁଁ ଏଇଟା ଜଣେଇ ଦେଉଛି ଆପଣମାନଙ୍କୁ ଯେ ମୁଁ ଷ୍ଟାର ପ୍ରଚାରକ ହେଇକି ଆସିନି, ମୁଁ ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି। ମୁଁ ଗୋଟେ ସାଧାରଣ ଭୋଟର ହେଇକି ଆସିଛି, ଯିଏ ଆପଣମାନେ ଯେମିତି ନର୍ମାଲି ଭୋଟ ଦେବା ପାଇଁ ଯାଆନ୍ତି। ମୁଁ ଆଜି ଭାଗ୍ୟବାନ ମନେ କରୁଛି ଯେ ନବୀନ ବାବୁ ଏବଂ ପାଣ୍ଡିଆନ ସାର୍ ମୋତେ ଏଇ ସୁଯୋଗ ଗୋଟେ ଦେଇଛନ୍ତି ଯେ ମୁଁ କିଛି କାମ କରିପାରୁଛି ବିଜେଡି ପାଇଁ। ଦମନ ସିନେମା ଦେଖିଛନ୍ତି, ଯୋଉଟା ଓଡ଼ିଶା ପାଇଁ ବି ବହୁତ ବଡ଼ ସିନେମା ହେଇଥିଲା। ମୁଁ ସେଇ ବିଷୟରେ ବେଶୀ କିଛି କହିବିନି। ଆଜି ମୁଁ ଏଇଟା ଜଣେଇ ଦେଉଛି ଆପଣମାନଙ୍କୁ ଯେ ମୁଁ ଷ୍ଟାର ପ୍ରଚାରକ ହେଇକି ଆସିନି, ମୁଁ ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି। ମୁଁ ଗୋଟେ ସାଧାରଣ ଭୋଟର ହେଇକି ଆସିଛି, ଯିଏ ଆପଣମାନେ ଯେମିତି ନର୍ମାଲି ଭୋଟ ଦେବା ପାଇଁ ଯାଆନ୍ତି। ମୁଁ ଆଜି ଭାଗ୍ୟବାନ ମନେ କରୁଛି ଯେ ନବୀନ ବାବୁ ଏବଂ ପାଣ୍ଡିଆନ ସାର୍ ମୋତେ ଏଇ ସୁଯୋଗ ଗୋଟେ ଦେଇଛନ୍ତି ଯେ ମୁଁ କିଛି କାମ କରିପାରୁଛି ବିଜେଡି ପାଇଁ। ଦମନ ସିନେମା ଦେଖିଛନ୍ତି, ଯୋଉଟା ଓଡ଼ିଶା ପାଇଁ ବି ବହୁତ ବଡ଼ ସିନେମା ହେଇଥିଲା। ମୁଁ ସେଇ ବିଷୟରେ ବେଶୀ କିଛି କହିବିନି। ଆଜି ମୁଁ ଏଇଟା ଜଣେଇ ଦେଉଛି ଆପଣମାନଙ୍କୁ ଯେ ମୁଁ ଷ୍ଟାର ପ୍ରଚାରକ ହେଇକି ଆସିନି, ମୁଁ ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି। ମୁଁ ଗୋଟେ ସାଧାରଣ ଭୋଟର ହେଇକି ଆସିଛି, ଯିଏ ଆପଣମାନେ ଯେମିତି ନର୍ମାଲି ଭୋଟ ଦେବା ପାଇଁ ଯାଆନ୍ତି। ମୁଁ ଆଜି ଭାଗ୍ୟବାନ ମନେ କରୁଛି ଯେ ନବୀନ ବାବୁ ଏବଂ ପାଣ୍ଡିଆନ ସାର୍ ମୋତେ ଏଇ ସୁଯୋଗ ଗୋଟେ ଦେଇଛନ୍ତି ଯେ ମୁଁ କିଛି କାମ କରିପାରୁଛି ବିଜେଡି ପାଇଁ।